ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖିପାରୁଥିବେ କାଳବୈଶାଖୀ ପାଇଁ ପାଗ ପୁରା କେମିତି ଇଏ କରିଦେଇଛି, ଅନ୍ଧାର କରିଦେଇଛି ପୁରା, ଯେମିତି ଲଘୁଚାପ ଭଳିଆ ପାଗ। ସକାଳୁ ପୁରା ବର୍ଷା ଫିରି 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 ପକାଉଛି ଆଉ ପବନ ବି ହାଲକା ହାଲକା ଦେଉଛି। ପାଗ ପୁରା ମସ୍ତ ଲାଗୁଛି, ଯେମିତି ବର୍ଷା ସିଜିନରେ ଲାଗେ ସେମିତି ଲାଗୁଛି ପୁରା। ଖରା ଦିନଟା କାଲି ରାତିରୁ ପୁରା ଥଣ୍ଡା ଲାଗୁଛି, ଖରା ଦିନ ଭଳିଆ ଲାଗୁନି। ଫିର୍ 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 ବର୍ଷା ବି ପକେଇଲାଣି। ଆଉ ସକାଳୁ ମୁଁ ଗାଧେଇ ଫାଧେଇକି ବାହାରି ସାରିଲିଣି ଡ୍ୟୁଟି ଯିବା ପାଇଁ। ଆଉ ବର୍ଷା ତ ପକଉଛି, ରେନିକୋଟ୍ ପିନ୍ଧିକି ଯିବାକୁ ପଡ଼ିବ। ଦେଖୁଛି ଟିକେ ହାଲକା ବର୍ଷା କମ୍ କମ୍ ଲାଗୁଛି। ରେନିକୋଟ୍ଟା ସାଙ୍ଗରେ ନେଇକି ପଳେଇବି। ଯଦି ବାଟରେ କେଉଁଠି ଜୋରରେ ବର୍ଷା ହେଲା ତାହେଲେ ପିନ୍ଧିବି ଆଉ।
ହାଡ଼େ ଯାନା, ଇଆଡ଼େ ଇଆଡ଼େ। ହଁ, ଆଗ ପଛ, ଆଗ ପଛ, ଆଗ ପଛ। ହଁ, ନାଟକ କର। ଆଗ ପଛ, ଆଗ ପଛ, ଆଗ ପଛ, ଏମିତି। ହଁ, ଆଗ ପଛ। ହଁ, ହଁ, ଆଗ ପଛ ହେଇକି କେମିତି ଢୋଲ ବଜାନ୍ତି କେମିତି? ଗୀତ ବୋଲା, ହରେ କୃଷ୍ଣ ହରେ ରାମ।
ଖୋଲିଦେଲୁ।
ବଢିଆ ଭଲ ନା? ଆଗ ପଛ ଏମିତି। ହଁ, ଢୋଲିଆ।
ଏ ବର୍ଷ ଅଷ୍ଟପ୍ରହରୀ ଏମିତିଆ ଦିଟା ପିନ୍ଧିବି।
ଆଜି ମୁଁ ନଡ଼ିଆରୁ କେମିତି ତେଲ ବାହାର କରାଯାଏ ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ନଡ଼ିଆ ଫାଷ୍ଟ ବାଡ଼େଇ ଦେଲି, ତାପରେ ମା ଏଠି ବଡ଼ ବଡ଼ ପିସ୍ କରିକି ଦାରେ କାଟି ଦେଉଛନ୍ତି। ବଡ଼ ବଡ଼ ପିସ୍ କାଟି ସାରିଲା ପରେ ତାପରେ ମା ଏମିତି ପନିକିରେ ଛୋଟ ଛୋଟ କରିଦେଉଛନ୍ତି, ଗ୍ରାଇଣ୍ଡର କରିବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ଭଲ ଭାବରେ ପୁରା ଛୋଟ ଛୋଟ କରିକି କାଟିଦେଲେ ମା। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି।
ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏମିତି ଖଦଡ଼ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ଆଉ ଗ୍ରାଇଣ୍ଡିଙ୍ଗ କଲାବେଳେ ଟୋଟାଲି ପାଣି ଦେବେନି। ପାଣି ଦେଲେ ଏଇ ଗ୍ରାଇଣ୍ଡିଙ୍ଗ ଖଦଡ଼ ଆଉ ହେବନି, ପୁରା ପ୍ଲେନ୍ ହେଇଯିବ, ତେଲ ବାହାରିବନି। ଏବେ ଦେଖନ୍ତୁ, ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ତାପରେ ଆମେ ଏଠି ଗରମ ପାଣି ବସେଇଛି, ପାଣି ବି ପୁରା ଫୁଟିଲାଣି। ଏବେ ବନ୍ଦ କରିଦେବା। ୟା ଦେହରେ, ଏଇ ନଡ଼ିଆ ଦେହରେ ଏଇ ଗରମ ପାଣି ଏବେ ମିଶାଇବା। ଦେଖନ୍ତୁ, ମୁଁ 3ଟା ନଡ଼ିଆ ନେଇଛି। ଆଜ୍ଞା, ସେତିକି ଖାଇତା, ମୁଁ ସେଥିରେ ଏତିକି ପାଣି ଦେବି। ଗରମ ପାଣି ଦେଇସାରିଲା ପରେ ତାକୁ 15 ମିନିଟ୍ ଏମିତି ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୁଁ ଗରମ ପାଣି ପୁରେଇକି ପୁରା ଭଲକି ଚକଡ଼ି ଦେଲି। ଚକୁଡ଼ିକି ତାପରେ ଏମିତି ଗୋଟେ ଧଳା କପଡ଼ା ଗୋଟେ ଜାଗାରେ ନେବା। ତାପରେ ଏମିତି ଭଲ ଭାବରେ ଚିପୁଡ଼ିବା ତାକୁ। ଏମିତି ଦେଖନ୍ତୁ, ତା ଦେହରୁ ରସ ସବୁ ବାହାରିବ। ଏବେ ଦେଖନ୍ତୁ, ମୁଁ ସବୁଗୁଡ଼ା ଚିପୁଡ଼ି ଦେଲି, କେତିକି ରସ ବାହାରିଲା। ଏବେ ଦେଖନ୍ତୁ, ସବୁ ଖଦଡ଼ା ରଖିଛି, ଆମ ଗାଈ ଖାଇବ। ଆପଣ ବି ଚାହିଁଲେ ଆକୁ ଚିନି ଶିରା କରିକି ନଡ଼ିଆ କୋରା କରିପାରିବେ। ଏବେ ଆମେ ଗ୍ୟାସ୍ ଲଗେଇବା। ଏବେ ମୁଁ କଡ଼େଇ ବସେଇଦେଲି, ତାକୁ ଫୁଟିବାକୁ ଛାଡ଼ିଦେବା କିଛି ସମୟ। ଏବେ ଦେଖନ୍ତୁ, ପୁରା ବଢ଼ିଆ ଭାବରେ ଫୁଟିଲାଣି। ଏବେ ଆମେ ଗ୍ୟାସ୍କୁ କମେଇଦେବା। ପୁରା ସିମ୍ରେ ସେ ଫୁଟି ଫୁଟିକା ମରିବ। ଦେଖନ୍ତୁ, ମୁଁ ଗ୍ୟାସ୍ ପୁରା କମେଇଦେଲି, ସେ ପୁରା କମ୍ରେ ଫୁଟିବ। ଦେଖନ୍ତୁ କେମିତି ଫୁଟୁଛି। ତାକୁ ଏମିତି ଖରିକାରେ ଏମିତି ଘାଣ୍ଟୁଥିବେ, ନହେଲେ ଲାଗିଯିବ ତା ତଳ। ତାକୁ ଖରିକାରେ ଏମିତି କରିଦେବା, ନହେଲେ ତଳ ଲାଗିଯିବ। ଏବେ ଦେଖନ୍ତୁ, ପୁରା ଭଲସେ ମରିଗଲାଣି, ଅଳ୍ପ ଅଳ୍ପ ତେଲ ବାହାରୁଛି। ଏବେ ଦେଖନ୍ତୁ, ଅଳ୍ପ ଅଳ୍ପ ତେଲ ବାହାରିଲାଣି। ଏ ଖଦଡ଼ ଗୁଡ଼ାକୁ ଏମିତି ଗୋଟେ ସାଇଡ଼୍ କରିଦେବା। ପୁରା ଭଲସେ ମରିଲେ ତାପରେ ଯାଇକି ଗ୍ୟାସ୍ ବନ୍ଦ କରିବା। ଏବେ ଦେଖନ୍ତୁ, ଆମର ତେଲ ହେଇ ଆସିଲାଣି, ଲାଲ ପଡ଼ିଗଲାଣି ଖଦଡ଼ ଗୁଡ଼ା। ତାକୁ ଏମିତି ସାଇଡ଼୍ କରିଦେବା, ସେ ବୋଇଯିବ ସବୁ ତେଲ। ଆଉ ଅଳ୍ପ ସମୟ ଭିତରେ ତାକୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ତେଲ ଆମର ହେଇଗଲା, ମୁଁ ବନ୍ଦ କରିଦେବି ଗ୍ୟାସ୍। ଏବେ ତେଲ ପୁରା ନିଗିଡ଼ି ଗଲାଣି, କଡ଼େଇ ବି ଥଣ୍ଡା ହେଇଗଲାଣି। ଏବେ ତେଲଟାକୁ ଆମେ ଏବେ ଛାଣିଦେବା।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।